ठंडा ठंडा पानी में नहाओगे तो कैसा लगेगा भैया? ଗଲା ଭିଡ଼ିଓରେ ଭାଇମାନେ ବହୁତ ପ୍ରାୟ କମେଣ୍ଟ କରିଥିଲେ କି ଆକ୍ଚୁଆଲି ମେସିନ୍ର ରେଟ୍ କେତେ। ତ ମେସିନ୍ର ରେଟ୍ ହେଉଛି ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆଟା ଜିନିଷଟେ ବତାବାର ଲାଗି ଚାହୁଁଛେ, ଯେନ୍ଟା କି ଜୁତି ଜୁତା ତ ଆମେ ସାରି ଦେଲୁ, ବୁଝିଲ କି ନି? ଆଉ ଏଖେନ୍ ମୁଇଁ ପାଏର୍ ଡେଗେ ଡୁଗା କିନା ଆନଲି, ଆପଣମାନେ ତ ଦେଖିଲେ।
ବିନା ବ୍ରଶ କରି କରି ଖାନା ଖାଇ କରି ପେଟ ଶାନ୍ତି। ତ ହେନ୍ତା।
ଜୟ ଶ୍ରୀ ରାମ, ରାଧେ ରାଧେ। ଫେର୍ ଥରେ ମୋର ଆଜିର ଛୋଟିଆ ବ୍ଲଗ, ନୂଆ ବ୍ଲଗକେ ଆପଣମାନକେ ଢେର ସାରା ୱେଲକମ୍ ହେ, ସ୍ୱାଗତ ହେ। ଇଦି ଅଛନ୍ ଧନ, ତାରପରେ ବାବୁ, ବାବୁ ବେଟା, ବାବୁ ବେଟା, ନମା ନମା ବେଟା, ଜୟ ଶ୍ରୀ ରାମ ବେଟା, ରାଧେ ରାଧେ ବେଟା।
ଶ୍ରୀରାମ।
ତ ସକାଲୁ ସକାଲୁ ଆକ୍ଚୁଆଲି ଆମେ ଆଜକା ଆମର ୱେଡର ବହରେ ଦେଇଛୁଁ ଆଦେ। ଏଖେନ୍ ଆମେ ବିହଡ଼ବାର୍ ଲାଗି, ଆଉ ସେଟା ବି ଆଜକା ଅଧା ଘଣ୍ଟା ଘଣ୍ଟେ ବିହଡ଼ମୁ, ତାରପରେ ଫେର୍ ନିଜର ଡ୍ୟୁଟି ଯିବାର ଅଛି, ବୁଝିଲ କି ନାଇଁ? ବାକି ଆଜକା ଆମର ସ୍ପେଶାଲ ଡ୍ରାଇଭର ଭାଇ ଅଛନ୍ ଖୈରୁ। ଏ ଭାଇ, ଦେଖ ତ ଇଆଡ଼େ। ବାସ୍, ଗୁଡ୍ ମର୍ଣ୍ଣିଂ ଟିକେ କହ ତ, ଜାନସୁ କି? ନାଇଁ ଜାନୁ, ସେ ନାଇଁ ଜାନେ, ଖାଲି ଗାଡ଼ି ଚଲେଇ ଜାନସି ନା ଆଉ ଖୈରୁ। ତ ଚલો ସେଟା ପହଲା, ଏ ଶୁନ ତ, ପହଲା ଟିକେ ଷ୍ଟାର୍ଟ ମାରିଦେ। ହେଟା ପଛେ ଲଗାବୁ, ଷ୍ଟାର୍ଟ ଟିକେ ମାରିଦେ ପହଲା, ସକାଲୁ ଟିକେ ଷ୍ଟାର୍ଟ ଦରକାର ଗାଡ଼ିର, ଯେନ୍ତା ହେଲେ ବି ହର ଗାଡ଼ି। ଚଲ ଷ୍ଟାର୍ଟ ଟିକେ ମାର, ଦେଖୁଁ କେନ୍ତା ମାରସୁ ଯେ। ପହଲା ସୁଇଚ୍ ଅନ୍ କରିଦେ। ବାସ୍। ଚୁକ୍କେ ଟିକେ ବାଗିର ଦେଇଦେ। ବାସ୍, ଚଲ ଷ୍ଟାର୍ଟ ମାର। ପହଲା ଘିଚ, ଟାଇଟ୍ ଅଛି ହେଲେ ଘିଚବୁ, ହଁ, ଘିଚ। ଏକ୍ସେଲେଟର ଆଉ ଟିକେ ଦେଇଦଉଁ ରହ। ଚଲ।
ଦେଖୁଛେ ମୋର୍ ଲାଗି ଦେଖ।
ବାସ୍, ଲଗେଇଦେ ଏଟା ନଟ୍, ନଟ୍ ଲଗେଇଦେ। ନଟ୍ଟା ଲଗେଇଦେ ବୋଇଲି। ତ ଗାଡ଼ିକେ ପାଖାପାଖି 5 ମିନିଟ୍ 10 ମିନିଟ୍ ଟିକେ ଷ୍ଟାର୍ଟ କରବାର କଥା, ତାରପରେ ଆଗେ ବଢ଼ାବାର କଥା। ତ ଏଇଟା ଆମର ଷ୍ଟାର୍ଟ ହେଇଗଲା। ଏଖେନ୍ ତେଲ ଭରମୁ, ତେଲ ବି ନେଇକିନା ଯିମୁ। ଆଉ ଏଇଟା ଆମର ଗୁଲୁ ବେଟା ଦେଖୁଛନ୍ ନା ବେଟା, ଗୁଲୁ ଗୁଲୁ ରେ ଗୁଲକା ଗୁଲା ଗୁଲୁର ଗୁଲୁ ଡୁସୁକ ଡୁସା ଡୁସକା ଡୁସା ଡୁସୁର ଡୁସା ଡୁସୁର ଡୁସା ଡୁସୁକ ଡୁସା ଡୁସକା ଡୁସା ନାଇଁ ବେଟା। ତ ଚલો ଏଖେନ୍ ପହଲା ଖେତ୍କେ ନଉ, ତାରପରେ ଖେତେ ଫେରକା ଦେଖା ସାକ୍ଷାତ ହେମା ଭାଇମାନେ। ଘରନୁ ସିଧା ପଲେଇ ଆସ୍ନୁ ଆମେ ସିଧା ଖେତ୍। ଆଉ ଖେତ୍ ଆସିକିନା ଏଡ଼କି ବଡ଼ ଖେତ୍ ଟୋଟାଲ ଆମେ ବିହିଡ଼ି ସାରିଦେଲୁ, ପାଖାପାଖିଟା 1 ଏକଡ଼ ହେବା। ତାରପରେ ଇତାର ତଲ୍ ଦିଆ ଗୁଟେ ଏଡ଼କି ବଡ଼ ଖେତ୍ ଅଛେ, ସେଟା ବି ଏକଡ଼େ ହେବା। ଏଇଟା ବି ଜୁତି ସାରିକିନା ଏଖେନ୍ ଆମେ ଗାଡ଼ିକେ ଟିକେ ରେଷ୍ଟ ଦଉଛୁଁ, ପାଖାପାଖି 15 ମିନିଟ୍ରୁ 20 ମିନିଟ୍। ଏଖେନ୍ ଟିକେ ଗାଡ଼ିଟା ଥଣ୍ଡା ହଉ, ଥଣ୍ଡା ହେଲା ପରେ ଫେର୍ ଖାଇ ଖେତ୍କେ ଆମର ଭିଡ଼ବାର ଅଛେ। ଆଉ ଭିଡ଼ବାର ଲାଗି ଆସିଯାଇଛନ୍ ମୋର୍ ବଡ଼ ବାପା, ଯିଏକି ଆଗରୁ ତ ଆପଣମାନେ ଆମର ଭିଡ଼ିଓରେ ଦେଖିଛନ୍, ଇଏ ହଉଛନ୍ ମୋର୍ ବଡ଼ ବାପା। ତାରପରେ ଆମର ମେନ୍ ଡ୍ରାଇଭର ଅଛେ, ଯିଏକି ଆମର ଖୈରୁ ନା ଭଏରା। ଭୋକ ଲାଗଲା ନା? ନିହା ଲାଗେ। ତ ଚଲ ବେଶୀ ନାଇଁ, 5-10 ମିନିଟ୍ ଥଣ୍ଡା କରି ସାରଲା ପରେ ଫେର୍ ଏଖେନ୍ ଆମେ ଭିଡ଼ା ଭୁଡ଼ିକେ ଷ୍ଟାର୍ଟ କର୍ମା, ଗାଡ଼ିକେ ଷ୍ଟାର୍ଟ କର୍ମା। ଆଉ ହେନ୍ତେ ତ ଘରେ କେନ୍ତା ଷ୍ଟାର୍ଟ ହେଲା ଆପଣମାନେ ଦେଖିଛନ୍। ତ ଫେର୍ ଷ୍ଟାର୍ଟ କରିକିରି ଏଖେନ୍ ମୁଇଁ ବିହଡ଼ବି, ଯେତ୍କି ବିହଡ଼ବାର ଥିଲା ଆମର ଖୈରୁ ବିହଡ଼ଲା, ଏଖେନ୍ ବିହଡ଼ବି ମୁଇଁ। ତ ଚଲ ପହେଲା ମୋର୍ ବ୍ଲଗ୍ରେ ବନିକିରି ରହିଥ, ମଜା ଲାଗ୍ବା, ଭଲ୍ ଲାଗ୍ବା। କାଁ ଯେ ବଏଲେ 1 ଘଣ୍ଟା ଜୁତଲା ପରେ କି ଭିଡ଼ଲା ପରେ ଯେନ୍ତା ହେଲେ ବି ମେସିନ୍କେ ଟିକେ ରେଷ୍ଟ ଦରକାର, ଥଣ୍ଡା ଟିକେ ଦରକାର। ତ ସେଥିଲାଗି ଆମେ ଥଣ୍ଡା କରିଛୁଁ। ଏଖେନ୍ କିଛି ସମୟ ହଉ, ଫେର୍ ଷ୍ଟାର୍ଟ କର୍ମା ଗାଇଜ୍। ତ ପାଖାପାଖି 20 ମିନିଟ୍, 25 ମିନିଟ୍ରୁ ଅଧା ଘଣ୍ଟା ହେଇଗଲାନ, ମୁଇଁ ମେସିନ୍କେ ଥଣ୍ଡା କରିଥିଲି। ଏଖେନ୍ ଷ୍ଟାର୍ଟ କର୍ମା, ତାରପରେ ଜୁତମା। ବିହିଡ଼ମା ଟିକେ ଏଖେନ୍, ବୁଝଲ କି ନି? ତ ସୁଇଚ୍ ପହେଲା ଅଫ୍ ଅଛେ, ସୁଇଚ୍କେ ପହେଲା ଅନ୍ କର୍ମା, ତାରପରେ ଚୁକ୍ ଟିକେ ଦେଇଦେମା। ବିନା ଚୁକ୍ ଥି ବି ଷ୍ଟାର୍ଟ ହେସି, ବାକି ଚୁକ୍ ଦେଇକିନା, ଆଚ୍ଛା, ବିନା ଚୁକ୍ ଥି ଷ୍ଟାର୍ଟ କରି ଦେଖମା ହେଲା କେନ୍ତା ହଉଛେ। ପହେଲା ଆକ୍ସିଲେଟର ଟିକେ ଦେଇଦଉଁ ଅଧିକା ଟିକେ, ଯେନ୍ତା କି ଷ୍ଟାର୍ଟ ବନ୍ଦ ନି ହେବା। ଜୟ ଶ୍ରୀ ରାମ। ଚୁକ୍ ଦେଇ ଲାଗବା। ପହେଲା ସାଇଡ୍ଟା ବି ବୁଝଲା କି ନି, ଟିକେ ପତଲା ଅଛି ତ ଏଇଠି ଉତାର। ଗାଡ଼ି ଚଲେଇ ଚଲେଇ ମୁଇଁ ଆକ୍ଚୁଆଲି ଥକି ଗଲି, ତ ଏଖେନ୍ ସେଥିଲାଗି ମୁଇଁ ଏଇନା ବସିଛେଁ, ବୁଝଲା କି ନାଇଁ? ତ ମୋର୍ ସାଙ୍ଗେ ଅଛନ୍ ମୋର୍ ବଡ଼ ବାପା ଅଛନ୍, ବାପା ଅଛନ୍, ଦେଖବାର୍ ଲାଗି ପଲେଇ ଆଇଲେ। ଆଉ ଏଖେନ୍ ଜୁତୁଛେ ସିଆଡ଼େ ଖୈରୁ ସାହାଦେ। ତ ସେ ତଲର୍ କ୍ଷେତଟା ସାରି ଦେଲୁ, ତଲର୍ କ୍ଷେତଟା ସାରିକିନା ଏଖେନ୍ ଉପରକେ ଚଢ଼େଇଛୁଁ। ଆଉ ଏଇଟା ସାରିଲା ପରେ ସେ ଆଉ ଗୋଟେ କ୍ଷେତଟା ଜୁତମା। ତ ଚଲ, କେତେବେଲକେ ସାରୁଛୁଁ ଦେଖମା ନି କେଁ, କାଏଁ ବୋଲେ ଏକ୍ସେସ୍ ଥକା ଲାଗ୍ସି ହୋ ଭାଇ, ସତ୍ କଥା କହିଲେ ମେନ୍ କରି ଚାଲବାଟା ଥକା ଲାଗ୍ସି। ତ ଫାଇନାଲି ସବୁ କ୍ଷେତ ତ ସାରି ଦେଲୁ, ମାତ୍ର ରହେଲା ଆଉ ଗୁଟେ କ୍ଷେତ। ସେ କ୍ଷେତଟା ବି ସାରିକିରି, ଏଇ କ୍ଷେତଟା ବି ସାରିକିରି ଏଖେନ୍ ରହେଲା ଏଇ ଗୁଟେ କ୍ଷେତଟା। ତ ଏଖେନ୍ ଖୈରୁ ଜୁତବା, ଏଇ କ୍ଷେତଟା ଖୈରୁର ଭାଗେ। କାଏଁ ବୋଲେ ଯେତ୍କି ବି ଜୁତଲି ମୁଇଁ, ପ୍ରାୟ ମୁଇଁ ବେଶୀ ଜୁତିଛେଁ।
ଆଉ ଖଇରୁ ଟିକେ ଥକି ଯିସି ନା ଖଇରୁ, ତ ମୁଇଁ ବି ହେନ୍ତା ଥକି ଯିସି। ତ ଏଖେନ୍ ମୁଇଁ ବି ଟିକେ ଥକି ଗଲି, ତ ଏଖେନ୍ ମୁଇଁ ଟିକେ ରେଷ୍ଟ କରବି। ଆଉ ଏଖେନ୍ ଖଇରୁ ଜୁତବା। ତ ତେଲ କେତେ ଅଛି ଖଇରୁ, ଦେଖା ତ, ଖୋଲ। ହଁ, ଏକ୍ସେସ୍ ଥକା ହୋ ଭାୟା, ଧୁରକୁଟ ଥକା ଲାଗ୍ସି। ବାକି କମ୍ ସମୟ ଥି ଜଲ୍ଦି କାମ ହେଇପାରସି, ବାକି ପୁରା ଏକ୍ସେସ୍ ମାନେ ମେହନତ ଯେନ୍ଟା କହେସନ୍। ତ ଆଉ ଲିଟରେ ତେଲ ପକେଇ ଦଉନି କେଁ। ତ ଗଲା ଭିଡ଼ିଓରେ ଭାଇମାନେ ବହୁତ ପ୍ରାୟ କମେଣ୍ଟ କରିଥିଲେ କି ଆକ୍ଚୁଆଲି ମେସିନ୍ର ରେଟ୍ କେତେ। ତ ମେସିନ୍ର ରେଟ୍ ହଉଛେ ଆକ୍ଚୁଆଲି ମୁଇଁ 34,000 ଟଙ୍କା ଦେଲି। ବାକି କେନ୍ ସୋରୁମ୍ରେ କେତେ ଟଙ୍କା ଯେ ସେଟା ତ ନି ଜାନି। ବାକି ଯେ ଯେ ବି ଘିନଛ ଆଉ କେନ୍ କେନ୍ ସୋରୁମ୍ନୁ ଘିନଛ ଆଉ କେତେ ଟଙ୍କା ଲେଖା ଦେଇଛ, ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବ ଭାଇମାନେ। ତ ଚଲ, ବାଦଲ ବି କରଲାନ, ଏଖେନ୍ ବର୍ଷା ବି ଆସିଯାଇପାରେ। ତ ସେଥିର୍ଲାଗି ଯେତେ ଜଲ୍ଦି ହେବା ଏଇ କାମଟା ଟିକେ ସାରିଦଉଁ, ତାରପରେ ଆରାମସେ ଯିମା ଘରକେ, ଟିକେ ରେଷ୍ଟ କର୍ମା, ଶୋଇମା ଭାଇ। ମାନେ ଆଉ କାଁ କହିବି ନା, ପହଲା ସାରିଦଉଁ, ତାରପରେ ଫେର୍ ଦେଖା ସାକ୍ଷାତ ହେମା। ଖଇରୁ, କାଣା କହିକେ ଚାହୁଁଛୁ କେଁ? ତୋର ଗୋଡ଼ ନୁ ମୁଡ଼ ତକ୍ ଟିକେ ଦେଖିଦଉଁ କେନ୍ତା ଦିଶୁଛୁ ଯେ। ଓ ନୋ, क्या बात है ଭାଇ। ଆକ୍ଚୁଆଲି ମତେ ଟିକେ ଭୋକ୍ ଲାଗଲା ଏଖେନ୍, ବୁଝିଲ କି ନି? ତ ସେଥିର୍ ଲାଗି ବିସ୍କୁଟ ଖାଇବି ଏଖେନ୍। ଆଉ ମେସିନ୍ ରହିଲା ସେ ହେଦି ଦେଖେ ତ ଖଇରୁ ଆଡ଼େ ଟିକେ ସାହାଦେ ମେସିନ୍। ଆଉ ଇନେ ରହିଲା ପାଏନ୍ ଅଛେ, ପେଟ୍ରୋଲ ବି ଆଉ ଧରିଛେଁ ଆଦେ, ପେଟ୍ରୋଲ ବି ଅଛେ। ତାରପରେ ଛୋଟିଆ ମାର୍ତୁଲ ଗୋଟେ ବି ଧରିଛେଁ, କାଇଁ ବୋଲେ ମାର୍ତୁଲ ଧରବାଟା ନିହାତି ଜରୁରୀ ଏ। ଆଉ ଏତ୍କି ଥକା ଲାଗ୍ସି ଭାଇ ମେସିନ୍ ଚଲାଲେ ନି କହ, କାଇଁ ବୋଲେ ଭାଇବ୍ରେଟ୍ ବହୁତ ହେସି, ବୁଝିଲ କି ନି? ଆଉ ଗୋଟେ ବିସ୍କୁଟ ଅଛି, ଏଇଟା ଖାଇବା ଖଇରୁ, ଆଉ ଏଇଟା ଖାଇବି ମୁଇଁ। ଆଉ ବୋତଲେ ବି ପାଏନ୍ ଅଛି ଆଦେ। ତ ଚલો ପହଲା ଖାନା ପିନା କରି ସାରୁ, ତାରପରେ ଦେଖ ହବ। ତ ଖାନା ପିନା ହେଇଗଲା କମ୍ପ୍ଲିଟ୍। ସେଟା ବି ଖାଲି ବିସ୍କୁଟ ଗୋଟେ ପକେଟ୍ ଲେଖା ଖାଇଛୁ ନା ଆଉ। ଆଉ ଖଇରୁ ଏଟା ବି ଆଦେ ଅଧା ଖାଇଛି, ଅଧା ଅଛି ନ। ତ ଏଖେନ୍ ପହଲା ତେଲ ଟିକେ ଭରୁ, ତାରପରେ ଷ୍ଟାର୍ଟ କର୍ମା। ଆଉ ଯେତେ ଜଲ୍ଦି ହେବା ସାରିକିରି ଭାଗବାର ଅଛି ଭାୟା, ପାଏନ୍ ପୁନି ବି ଆସିଯିବା। ଭରି ସାରଲୁ? ତ ଏଖେନ୍ ହେଇଗଲା ତେଲ ପୁରା ଫୁଲ୍। ଆଦେ ଦିଶୁଛେ। ଚଲ, ଖାପି ଦେ। ଆଉ ମାରମା ଷ୍ଟାର୍ଟ ଏଖେନ୍। ଜୟ ଶ୍ରୀ ରାମ। ଭିଡ଼ା କାମ ତ ସରିଗଲା ଭାଇଆ। ଖଇରୁ ଭାଇ ଆମର ବହୁତ କଷ୍ଟ କଲେ, ବହୁତ ବହୁତ ଧନ୍ୟବାଦ ନା ଖଇରୁ। ଏତ୍କି ସାରା କଷ୍ଟ ପରେ, ଏତ୍କି ସାରା ମେହନତ କଲା ପରେ ସବୁ କାମ ଆମେ ସାରିଦେଲୁ। ଆଉ ଏଖେନ୍ ଆପଣମାନକେ ଆକ୍ଚୁଆଲି ମୁଇଁ ଗୋଟେ ବଢ଼ିଆ ଜିନିଷଟା ଦେଖାବି, ଯେନ୍ଟା କି ଆମର୍ ଖେତେ ଗୋଟେ ବହୁତ ବଢ଼ିଆ ଝରଣା ପାନି ଗୋଟେ ପଡୁଛେ, ବୁଝିଲ କି ନାଇଁ? ସେଟା ଟିକେ ଗାଧିକିନା ଦେଖମା କେନ୍ତା ଲାଗ୍ସି, ହେ କି ନାଇଁ? ଥଣ୍ଡା ଅଛେ ପାଏନ୍ କି ଗରମ ଅଛେ ପାଏନ୍, ଆଉ ଏନ୍ତା ଜାଗାଥି ଆପଣମାନକେ ଆକ୍ଚୁଆଲି ଗାଧବାର୍ ଲାଗି କେନ୍ତା ଲାଗ୍ସି ଟିକେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଏ ଖଇରୁ, ଆବୋ ଗାଧବୁ ହେଲେ, ଆମେ ନା ଗାଧେଗା ଭାଇ ଏଖେନ୍। ଓ ନୋ, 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 ଏନ୍ତା ଜାଗାଥି କେନ୍ତା ମଜା ଲାଗ୍ବା ଭାଇ ଗାଧି ଦେଲେ, ଟିକେ ଖାଲି କହ। ଆଉ ଏନ୍ତା ଜାଗାଥି କିଏ କିଏ ଗାଧିଛ ଆଉ କାହାକେ କାହାକେ ଗାଧବାର୍ ଲାଗି ଭଲ୍ ଲାଗ୍ସି, ଟିକେ ପ୍ଲିଜ୍ କମେଣ୍ଟ କରିକି ଟିକେ ଜଣାବ ଭାଇମାନେ। କେତେ ସୁନ୍ଦର ଗଛ, ଇଆଡ଼େ ଖେତ୍, ଇଆଡ଼େ ଝରଣା ପାଏନ୍, ଇଆଡ଼େ ଜମା ହୁଆ ପାନି। ଆଉ ଏଇଠି ଦେଖ କେତେ ସୁନ୍ଦର ଭ୍ୟୁ ଦେଖା ଯାଉଛେ ଆଦେ। ଚલો ଟିକେ ଏଖେନ୍ ଗାଧିକିନା ଦେଖବା କେନ୍ତା ଲାଗ୍ସି, କାଁଜେ ବୋଲେ ଏନ୍ତା ଜାଗା ପାଖରେ ଟିକେ ପଲେଇ ଆସ, ସାଇଡ୍ ଟିକେ ଦେଖିଦେମା। ओ नो, क्या बात है ब्रो, क्या पानी है, ठंडा ठंडा पानी में नहाओगे तो कैसा लगेगा भैया? ବେଶୀ ପାନି ନା, ଆଦେ ଏତ୍କି ନ ଅଛେ, ଆଉ ଟିକେ ଭିତର ଦି ଯାଇକିନା ଦେଖୁନେ। ଏ ବାବୁ, ଇଆଡ଼େ ଢୁଡ଼ାଟା ବୋ। ଆଦେ, ଇନେ ବି ଏତ୍କି ପାନି। ଆଦେ। ଏତ୍କି ନ ପାନି ନା ବେଶୀ। ତ ଗାଧେଇକିନା ଟିକେ ଦେଖୁନ୍। ବାକି ସତ୍ କଥା କହୁଛେଁ, ଯେତ୍କି ଥକା ଲାଗୁଥିଲା କି ନି ହେଁ, ଗାଧେଇ ସାରଲା ପରେ ଏଖେନି ପାଏର୍ ଥି ଗାଡ଼ିକା ଡେଗାବି, ବୁଝିଲ କି ନି? ତ କେନ୍ତା ଡେଗାବି ଟିକେ ଦେଖମା। ତ ଡେଗାବାର୍ ଲାଗି ଆଦେ ଏନ୍ତା ଅଛେ, ପୁରା ସବୁଆଡ଼େ ଟାଙ୍ଗର ପଥର, ବୁଝିଲ କି ନି? କେତେ ସାରା ଢୁଡ଼ା ଦେଖ ଆଦେ, ଧୁମ୍ ବଡ଼େଟା ପାଏର୍ ଅଛେ ହୋ। ବାକି ଇ ପାଏର୍ ଥି ପାର୍ କରବାର୍ ଅଛେ। ଆଉ ଇଥି ପାର୍ କରବାର୍ ଲାଗି ହିଁ ତ ମେସିନ୍ଟା ଏନ୍ତା ବାହାରିଛେ, ବୁଝିଲ କି ନି? ଆର୍ ଦେଖ ଇଆଡ଼େ କେତେ ଢୁଡ଼ା। ତ ଏନ୍ତା ଜାଗା ଥି ପାର୍ କର୍ମା। ତ କେନ୍ତା ପାର୍ କର୍ମା ଆଉ କେନ୍ତା ପାର୍ ହେବା ସେ ଜିନିଷଟା ଟିକେ ଦେଖମା, ଖାଲି ବ୍ଲଗ୍ରେ ମୋର୍ ବନିକି ରହିଥ, ମଜା ଲାଗ୍ବା। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆଟା ଜିନିଷଟେ ବତାବାର ଲାଗି ଚାହୁଁଛେଁ, ଯେନ୍ଟା କି ଜୁତି ଜୁତା ତ ଆମେ ସାରିଦେଲୁ, ବୁଝିଲ କି ନି? ଆଉ ଏଖେନ୍ ମୁଇଁ ପାଏର୍ ଡେଗେ ଡୁଗା କିନା ଆନଲି, ଆପଣମାନେ ତ ଦେଖିଲେ। ବାକି ଏନେ ଗୋଟେ ଗିୟର ଦେଇଛେ ଦେଖ, ଇ ଦିଟା ଦେଇଛେ ସ୍ଲୋ, ହେଲା, ଆଉ ଇ ଦିଟା ଦେଇଛେ ଫାଷ୍ଟ, ଆଉ ଏଇଟା ଦେଇଛେ ଜିରୋ। ତ ଇତାର ମାନେ ହଉଛେ, ବୁଝିଲ କି ନି, ଜିରୋ ମାନେ ହଉଛେ, ଏଇଟା ହଉଛେ ନ୍ୟୁଟ୍ରାଲ। ନ୍ୟୁଟ୍ରାଲରେ ରଖିକିରି ଆମେ ବ୍ୟାକ୍ କରିପାରମା। ଆଉ ସ୍ଲୋଟା ଏଇଥିର୍ ଲାଗି ଦେଇଛେ, ଯେନ୍ତା କି ଏଖେନ୍ ମୁଇଁ ରଙ୍ଗେ ରଙ୍ଗେ ଆନୁଥିଲି, କେନ୍ ଯଦି ପାଏର୍ ଡେଗାବାର ଅଛେ, ଧୀରେ ଧୀରେ ଯିବାର ଅଛେ, ଚାଲି ଚାଲି ଯିବାର ଅଛେ, ତ ସେଥିର୍ ଲାଗି ଦିଆହେଇଛେ ଆମର ଇ ସ୍ଲୋଟା। ଆଉ ଫାଷ୍ଟଟା କେତେବେଲେ ଦିଆହେବା କହ? ଫାଷ୍ଟଟା ଦିଆହେବା ଯେତ୍କି ବେଲେ ବିହିଡ଼ା ହେବା, କାଦୋ କରାହେବା, ଯେତ୍କି ବେଲେ ସ୍ପିଡ୍ ନେବାର ଅଛେ, ହେତ୍କି ବେଲେ ଇ ଫାଷ୍ଟକେ ଆମେ ୟୁଜ୍ କର୍ମା। ତ ସିଷ୍ଟମ୍ ବହୁତ ବଢ଼ିଆ ଦେଇଛେ ଇନେ। ଦେ ଠିଆ କରିଦେ ଭାଇଆ। ଇନେ ରହେଲା ଷ୍ଟାଣ୍ଡ, ଆଉ ଇଆଡ଼େ ବି ରହେଲା ଆମର ପତିଟା। ବାକି ଇନେ ମୁଇଁ ଆଉ ଗୋଟେ ସିଷ୍ଟମ୍ ଲଗାବାର ଲାଗି ଚାହୁଁଛେଁ, ଯେନ୍ଟା କି ରଙ୍ଗେ ରଙ୍ଗେ ନେବାର୍ ବେଲେ, ଚାଲି ଚାଲି ନେବାର୍ ବେଲେ ଇନେ ମୁଇଁ ଗୋଟେ ଚକାଟେ ଫିଟ୍ କରବି, ବୁଝିଲ କି ନି? ଇ ଜାଗାନେ ଗୋଟେ ଚକାଟେ ଲଗାବି, ଆଉ ଯଦି ହେଇପାରବା ବୋଇଲେ ଇଆଡ଼େ ବସବାର୍ ଲାଗି ଗୋଟେ ଚୌକି ଗୋଟେ ବନାବି, ଯଦି ହେଇପାରବା ବୋଇଲେ। ତ ସେ ସବୁ କରିପାରବି କି ନି ପାରେ ଯେ ଖାଲି ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଆଉ ଆପଣମାନଙ୍କର ପ୍ୟାର ମହବ୍ବତ ସପୋର୍ଟ ଯଦି ଥିବା ବୋଇଲେ ମୁଇଁ ସବୁ କିଛି କରିପାରବି। ତ ଚଲୋ, ଏଖେନ୍ ପହଲା ଚକା ଟିକେ ଲଗେଇ ଦଉଁ, ଚକା ଲଗେଇକିରି ଏଖେନ୍ ଘରକେ ଯିମା। ଘରକେ ଗଲା ପରେ ଫେର୍ ଭେଟ ଘାଟ ହେମା, କାଁଜେ ବୋଇଲେ ଭୋକ ଲାଗୁଛେ, ଗାଧମା ଟିକେ, ତାରପରେ ବାବୁ ସାଙ୍ଗେ ଟିକେ ଖେଲୁ ଖେଲୁ କର୍ମା। ତ କଣ୍ଟିନ୍ୟୁ ମାଇ ବ୍ଲଗ୍ ଗାଇଜ୍। ତ ଫାଇନାଲି ଆସିଗଲି ମୁଇଁ ଘରକେ। ବାକି ଗଦା ବୁଡ଼ା ନିଆନ ହେ, ଗଦା ବୁଡ଼ା ହେବା ଏଖେନ୍। ବାକି ଏନ୍ତା ଭୋକ ଲାଗୁଛେ ଯେ ନି କହ। ଖଇରୁ ବାବୁ ତ ଆମର ପୁରା ଗାଧି ବୁଡ଼ି କରି ଆସିକିରି ଏଇଟା ପୁରା ଖାନା ପିନା ଚଲିଛେ। ଆଉ ଖାନା ପିନାରେ ଆଇଟମ୍ କାଣା ଅଛି ଟିକେ ଦେଖିଦଉଁ। ଡାଇଲ୍ ଅଛେ, ଭାତ ଅଛେ, ତାରପରେ ଏଇଦି ପୁଆଲ ଛତି ଅଛେ, ତାରପରେ ବାଇଗଣ ଭଜା ଅଛେ, ତାରପରେ ପିଆଜ ଅଛେ। ଓ ନୋ, କ୍ୟା ବାତ ହେ! ତ ଯାହା ବି ହଉ, ଆଜିର ପୁରା ସ୍ୱାଦିଷ୍ଟ ଖାନା ଅଛି। ଇଆଡ଼େ ବାବୁ ଆମର ଖେଲୁ ଖେଲୁ କରୁଛନ୍। ବାବୁ ବେଟା, ବାବୁ ବେଟା, ତମେ ଖେଲୁ ଖେଲୁ କରୁଛ ବେଟା, ଖେଲୁ ଖେଲୁ କରୁଛ ବେଟା। ଏଟା ଏନ୍ତା ଏନ୍ତା ବାଜସି ବେଟା ଦେ, ଏନ୍ତା ଏନ୍ତା ବାଜସି, ଏନ୍ତା ଠେକାଲେ। ଏ ତ ଦେଖ କେନ୍ତା ଖେଲବା ନା ବେଟା, ଚାଲବା ନା ବେଟା। ଏ ବାବୁ, ଏ ବାବୁ, ଏ ବାବୁ। ଏ ବାବୁ, ଏ ବାବୁ, ଦେ ବେଟା, ଆ, ଆ। ତ ଠିକ୍ ଅଛି, ଚଲ ଗାଧି ଗୁଧା ପକଉଁ ପହିଲା, ତାରପରେ ଫେର୍ ଦେଖା ସାକ୍ଷାତ ହେମା। ଇଆଡ଼େ ଆମର ଧନ ଖଇରୁକା କାଣା ଗୁଟେ ଦରକାର, ତ ସେଥିଲାଗି ଇଟା ଆନି ଦଉଛନ୍ ନା ଧନ, ଦାଲି ଟିକେ ଦରକାର, ସେଥିପାଇଁ ଇଟା ଦାଲି ଟିକେ ଅଣା ହଉଛି। ଆଉ କଣ ଦରକାର କହୁନୁ ବେ ଖଇରୁ? ମିର୍ଚା ଖାଇଲୁନି ରେ ପିଲା, କଞ୍ଚା ଲଙ୍କା। ଏ କଞ୍ଚା ମିର୍ଚାଟା ଦେଇଦିଅ। ଆଣିଦିଅ। ଭାଙ୍ଗିଯିବା।
ଭାଙ୍ଗିଯିବା ଗୋ, ଭାଙ୍ଗିଯିବା ଗୋ, ଭାଙ୍ଗିଯିବା ଗୋ, ଭାଙ୍ଗିଯିବା ଗୋ।
ତ ଗଧା ବୁଡ଼ା ହେଇଗଲା କମ୍ପ୍ଲିଟ। କାଲା କହୁଛ ବେଟା, ତମେ ଗୁଲୁ ଗୁଲୁ ବେଟା ତ। ଆଛ, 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 ଆଛ। ବାବୁ, ତମେ ପରେ ଆଉଥିଲ। ଆଛ ବୋ, ଦେଖିଲ, ଆଛ। ଦେଖିଲ, ଦେଖିଲ, ନେ ବେଟା, ଦେଖିଲ, ଦେଖିଲ।
ଦେଖା ଟିକେ ମୁହଁଟା ଦେଖ।
ଟିକେ ଦେଖିବ।
ମୁହଁଟା ଟିକେ ଦେଖ, କେନ୍ତାଟା ଯେ। ଖାନା କେନ୍ତା ଲାଗୁଛେ ଧନ ଆଜ୍?
କହବି? ଏକ ନମ୍ବର ଲାଗୁଛି। ତମେ ରାନ୍ଧବା ଭଲ ନାଇଁ ଲାଗବା କେନ? ଆଉ ଏଟା ତ ହେଟା ଠକେଇକିରି ଆଇଛେ। ଭୁକେ ଅଛେ।
ଯେନ୍ତା ହେଲେ ବି ସ୍ୱାଦ କରବା।
ହେବା ଜିନିଷ ହେଲେ ବି ସ୍ୱାଦ ଲାଗବା, ବୁଝିଲ କି? ପୁଡ଼େଇ ଦେଇଥିଲେ ବି ଭଲ ଲାଗବା।
ବ୍ରଶ କରଲ କି ନି କରି ହେନ୍ତା ଗାଧି ଦେଲ?
ପାସରି ଦେଲି ବ୍ରଶ କରି କାଜେ। ଚଲବା। ଆଉ ଗୋଟେ ଜିନିଷ, ଆପଣମାନଙ୍କର ଭିତରେ କିଏ କିଏ ବିନା ବ୍ରଶ କରିକିରି ଖାନା ଖାଇଛ, ଟିକେ ପ୍ଲିଜ କମେଣ୍ଟ କରିକିରି ଜଣାବ। ନା ଧନ?
ହଁ।
ମୋର ତ ସତ୍ କହିଲେ କିନି ପ୍ରାୟ ଚଲସି, ବୁଝିଲ କିନି? ଯେତ୍କି ବେଲେ 108 ଥିଲି କିନି, ହେତ୍କି ବେଲେ ପ୍ରାୟ 108 ପିଲା, ବୁଝିଲ କିନି? ପ୍ରାୟ ପିଲା। କାଁଜେ ବୋଲେ ଭୁକେ ଥିସୁଁ, ଝୁମାତେ ଥିସୁଁ, ଯେତ୍କି ବେଲେ ଯେନ୍ଟା ମିଲସି କିନି, ଖାଇଦେସୁଁ। ହେତ୍କି ବେଲେ ଆମକେ ଟାଇମ୍ ଫାଇମ୍ କିଛି ଫରକ ନି ପଡ଼େ।
ବ୍ରଶ।
ଭୋକ ଲାଗଲେ ମାନେ ସିଧା ଖାଇଲୁ, କାହିଁର ବ୍ରଶ, କାହିଁର ପାଏନ୍, କିଛି ଆମକେ ମତଲବ ନି ଥାଏ ହେତ୍କି ବେଲେ। କାହିଁ ବେଲେ ଭୁକେ ଥିସୁଁ, ତ ହେନ୍ତା ଖାଇଦେସୁଁ। ତ ଆଜ୍ କାହେ ମାନେ 108ର କଥା ମନେ ପଡ଼ିଗଲା, ଯେହେତୁ ଧରନା ଆଜ୍ କହିଦେଲେ ବ୍ରଶ କରିଛ କି ନି କରି କହିଲା ବେଲେ, ବୁଝିଲ? ତ ହେନ୍ତା କଥା।
ଏଟା ବାପା ବ୍ରଶ ନି କରି ଖାଇଦେଲେ ରେ।
ତ ଖାନା ପିନା ସରିଗଲା ଭାଇ। ଯେନ୍ ହିସାବ ଥି ଭୋକ ଲାଗୁଥିଲା, ଯେନ୍ ହିସାବ ଥି ଥକା ଲାଗୁଥିଲା, ଯେନି କହ ପୁରା ପେଟେ ଦାନା ଟିକେ ପଡ଼ିଗଲା କି ଏନ୍ତା ଭଲ୍ ଲାଗଲା। ଏଖେନ୍ ଏନ୍ତା ଝୁମା ଟିକେ ଲାଗୁଛେ, ଯେନି କହ ବାସି ଭାତ ଖାଇଲେ ଯେନ୍ତା ଲାଗ୍ସି କି ନି, ହେ ଭଲିଆ ଲାଗୁଛେ ମତେ, ହେ ଭଲିଆ ଝୁମା ଲାଗୁଛେ। ଆଉ ହେତ୍କି ହେନ୍ତା ବି ମତେ ଶାନ୍ତି ଲାଗୁଛେ, ଭଲ୍ ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ମତେ ଟିକେ ଆଜକା ଟିକେ ସୁନ୍ଦର ସୁନ୍ଦର ଲାଗୁଛେ, ବୁଝିଲ କି ନି? କାଏଁଯେ ବୋଇଲେ ଏଖେନ୍ ଟିକେ ମୁଇଁ ଟିକେ ଫ୍ରେଶ୍ ହେଇଗଲି, ପୁରା ଚିକନ ହେଇଗଲି।
ବୋଇଲେ ବିନା ବ୍ରଶ କରି କରି ଖାନା ଖାଇ କରି ପେଟ ଶାନ୍ତି। ହଁ। ତ ହେନ୍ତା ମାକଡ଼ ମୁହଁ ଯେନ୍ତା ଥିସି କିନି, କେଜେ ପାଉଡର ମାଖିଦେଲେ ହେନ୍ତା।
ଆଚ୍ଛା କଥା। ବାବୁ କହିଦି ନା, ମୋର୍ ମା ଶୋଇ ଦେଇଛନ୍ ନା ଗୋ ମା, ଦୁହି ଆଇ ନାତି କେଡ଼େ ସୁନ୍ଦର ଶୋଇ ଦେଇଛନ୍ ନା ଗୋ ମା। ଆଉ ଇଆଡ଼େ ବାପା ଆମର ହିସାବ କିତାବ ଟିକେ କରୁଛନ୍। ଏ ବାହା ଦେଖ, ମାଛିଟେ କି ମଶାଟେ ଯେ ଏଦେ।
କେତେ ହେଲା ବେଲେ ବାପା? ଏଟା କଥା।
ତ ଇଆଡ଼େ ଧନ ମୋର୍ କାଣା ହିସାବ କିତାବ କରୁଛନ୍ ଯେ କିଏ ଜାନେ। କାଣା ହିସାବ କରୁଛ ଧନ?
କାଣା ଦୁକାନ ସାମାନ ହିସାବ କରସନ୍ ବେଲେ ବାପା?
ହଁ।
ଆକ୍ଚୁଆଲି ବାପା ଦୁକାନ ସାମାନ ନି କରି, ପାୱାର ୱେଡର ସେଟା ଧନ ଆଜ ଭଡ଼ା ନେଇଥିଲେ, ତ ସେଟା ବାପା ହିସାବ କରୁଛନ୍। କାହିଁ ବୋଇଲେ ମୁଇଁ ଆଉ ଧନ ହିସାବ କରିଥିନୁ, ବାକି ବଡ଼ ଲୋକଙ୍କ ଠାରୁ ଆମେ ଯାହାହେଲେ ବି ଟିକେ ଟିକେ ତଲରେ ଅଛୁ।
ତ ସେଥିଲାଗି ରିଚେକ୍, ମାନେ ରିଚେକ୍ ଲାଗି ଏଇଟା ବାପାକେ ହିସାବ କରିକି କହିଥିନୁ, ଠିକ୍ ଅଛେ କି ନି ବୋଲିକିରି। ବାକି ଆମେ ଠିକ୍ ହିସାବ
ଆପଣମାନଙ୍କର ଯଦି ଆଉ କାହାର କାହାର ବିହିଡ଼ା ଦରକାର ହେଲେ ଆମକେ କଣ୍ଟାକ୍ଟ କରିଦେବେ, ଧନ ବିହିଡ଼ି ଦେବେ।
ଧନ ନମ୍ବର ତ ସବକର ନେ ଅଛେ ନା ଧନ? ଆଉ କାଁ କହେମା ଆଉ?
ବିନ୍ଦାସ ଉନକା ବେଲେ ଜିନ୍ଦାବାଦ।
ବିନ୍ଦାସ କାଣା?
ବିନ୍ଦାସ ବାବୁ, ବିନ୍ଦାସ ୟୁଟ୍ୟୁବର ବାବୁ।
ହଁ। ତ ବାବାକେ ଟିକେ ପଚରେଇ ଦଉ, ଆମେ ହିସାବ କେନ୍ତା କରିଥିଲୁ, ଠିକ୍ କରିଥିଲୁ କି ନି କରିଛି, ଟିକେ ପଚରେଇ ଦଉ ନା। ଭାଇ, ହିସାବ ଠିକ୍ ଥିଲା ତ?
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି, ଯାହା ବି ହଉ, ଧନ ଆମର ହିସାବ କର୍ମେ ଭୁଲ ହେଇଯିବା ଆଜ୍ଞା ନା ଧନ? ତ ଠିକ୍ ଅଛି, ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ। ଫିର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ, ନୂଆ ଅଧ୍ୟାୟରେ, ନୂଆ ଭିଡ଼ିଓରେ। ତ ଆଶା କରୁଛେଁ ଆପଣମାନେ ସବୁବେଲେ ଏନ୍ତା ହସ ଖୁସିରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ।
ଯେନ୍ତା କି ଏନ୍ତା।
ଆଉ ଯଦି ପାରବେ ବୋଇଲେ ଆମକେ ଟିକେ ପୁରା ବଢ଼ିଆ ସେ ଟିକେ ଆଶୀର୍ବାଦ ଟିକେ ଦେବେ, ଆଉ ବଢ଼ିଆ ସେ ସପୋର୍ଟ ଟିକେ କରିବେ, ବଢ଼ିଆ ସେ ପ୍ୟାର ଟିକେ ଦେବେ। ଆଉ ଯଦି ବି ଗାଡ଼ି ଘୋଡ଼ା ଦରକାର ବୋଇଲେ, ବଡ଼ ଗାଡ଼ି ତ ନୁହେଁ ଭାଇ, ଗରିବ ଦୁଃଖୀ ହିସାବରେ ଛୋଟିଆ ଗାଡ଼ି ଗୋଟେ ଘିନଛେ, ଯେନ୍ଟା କି ପାୱାର ୱେଡର, ଯେନ୍ଟା କି ମାନେ ଭିଡ଼ା ବୋଢ଼ି ଟିକେ କରି ହେବା ବୋଲିକିରି। କାଁଜେ ବୋଇଲେ ମୁଇଁ ବହୁତ ପରେଶାନ ହଉଥିଲି, ତ ଏଖେନ୍ ମତେ ପରେଶାନ ହେବାର୍ ଲାଗି ନି ନା, ମାନେ ଆଉ ନି ପଡ଼େ, ତ ଆପଣମାନକେ ବି ପରେଶାନ ହେବାର୍ ଲାଗି ଆଉ ନି ପଡ଼େ, ଯେହେତୁ ମୋର୍ ନେ ଅଛେ ମାନେ ଆପଣମାନଙ୍କର ନେ ଅଛେ। ତ ଠିକ୍ ଅଛେ, ବାଏ ବାଏ ଗାଇଜ୍। ନା ଧନ।